ଭଙ୍ଗାମୁଣ୍ଡା ଖେଳ ପଡିଆ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ପଞ୍ଚାୟତ ଅନ୍ତର୍ଗତ ଭଙ୍ଗାମୁଣ୍ଡା ଗ୍ରାମରେ ଖେଳ ନିର୍ମାଣ ପାଇଁ ଆଜି ଦିନ ପୂର୍ବାହ୍ନରେ 10ଟା 30 ମିନିଟ ସମୟରେ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକମାନେ। ସୂଚନା ଅନୁସାରେ ଉକ୍ତ ଗ୍ରାମରେ ଯୁବକମାନେ ଖେଳିବା ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ଫଳରେ ଗ୍ରାମରେ ଥିବା ପ୍ରାୟ 200 ଜଣ ଯୁବକ ଖେଳକୁଦାରୁ ବଞ୍ଚିତ ହେଉଛନ୍ତି। ଏନେଇ ଯୁବକମାନେ ବିଡ଼ିଓଙ୍କ ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ ହେଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଉକ୍ତ ଗ୍ରାମରେ ପ୍ଲଟ ନମ୍ବର 360 ଗୋଚର ଜମି ଥିଲେ ମଧ୍ୟ କିଛି ଅସାଧୁ ବ୍ୟକ୍ତି ଜବରଦଖଲ କରିଛନ୍ତି। ଏଣୁ ଆଜି ଯୁବଗୋଷ୍ଠୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଗ୍ରାମବାସୀ, ଆମର ଗାଁ ଗୋଟେ ରେଭିନ୍ୟୁ ଭିଲେଜ୍, ବହୁ ପୁରାତନ ଗାଁଟେ। ବହୁତ ପାଖାପାଖି 150 200ଟା ଛୁଆ ଥିବେ। ପାଖେ ଜାମପାଲି, ଜଗନ୍ନାଥପାଲି ବି ଗାଁ ଲାଗିକିରି ଅଛି, ତିନି ଖଣ ଗାଁ। ବଟ୍ ଏଇ ତିନି ଖଣ ଗାଁରେ ଗୋଟେ ବି ଖେଲ ପଡ଼ିଆ ନାଇଁନ। ଦୁଃଖର ବିଷୟ, ଗାଁରେ ବହୁତଟି ପିଲା ଡିଫେନ୍ସ ଲାଇନ୍ ପ୍ରିପାରେସନ୍ କରୁଛନ୍, ଖେଲକୁଦରେ ମନ ଦେଉଛନ୍। ସ୍କୁଲ ବି ଅଛି, ହେଲେ ସେ ସ୍କୁଲ ଛୁଆମାନେ ଖେଲବାର୍ ଲାଗି ବି ଟିକେ ଜାଗା ନାଇଁନ। ଯେନ୍ ଗୋଚର ଭୂମି କେତେଟା ଅଛି, ବହୁତ ଲୋକ ସେଟାକେ ଜବରଦଖଲ କରି ରଖିଛନ୍। ଆଉ ବର୍ତ୍ତମାନ ଭଙ୍ଗାମୁଣ୍ଡାରେ ଯେନ୍ ଗୋଚର ଜମି ଟିକେ ଅଛି, ସେନେ ଜବରଦସ୍ତ ସେନୁ ମାଟି କାଢ଼ି ନେଇକିରି ସେଟାକେ ଜବରଦସ୍ତ ବନ୍ଧ କରିଦେବାର ମୁଡ଼ରେ ସମସ୍ତେ ଅଛନ୍। ଭଙ୍ଗାମୁଣ୍ଡା ଗାଁରେ ଆମେ ମିଟିଂ କରିଥିଲୁ, ସମସ୍ତେ ରାଜି ଅଛନ୍ ସେ ଜାଗାରେ ପଡ଼ିଆ ହଉ ବୋଲି। ବଟ୍ ହେଲେ ସରପଞ୍ଚ ଆଉ କେତେ ଜଣ ଅଛନ୍ ଯେନ୍ମାନେ କି ବିରୋଧ କରୁଛନ୍। ତ ଆମକୁ ଯଦି ସବକଲେକ୍ଟର ଆଜ୍ଞା ସେ ଜାଗାରେ ଖେଲବାର୍ ଲାଗି ସୁଯୋଗ ଦେବେ, ଆମେ ତାକେ ପଡ଼ିଆ ବନେଇକିରି ଯାହା ବି ଖର୍ଚ୍ଚା ହେଉଛି କରିକିରି ସେ ଜାଗାରେ ଆମେ ଖେଲମୁ ଆଉ ପ୍ରିପାରେସନ୍ ପତ୍ର ଦୌଡ଼ା ଦୌଡ଼ି ସବୁ କରମୁ। ଆଉ ନିହାତି ଭାବରେ ଆମର ଗାଁ ଡେଭଲପ୍ କରବା ବୋଲି ଆମେ ଆଶା କରୁଛୁ।
ନାଁଟା?
ଦିବ୍ୟରଞ୍ଜନ ମିଶ୍ର।